ଓଡ଼ିଶା-ବଙ୍ଗଳା ସୀମାରେ ସମୁଦ୍ରରେ ଗାଧୋଇବାକୁ ଯାଇ ଭାସିଗଲେ ୩ ଜଣ ପର୍ଯ୍ୟଟକ, ଜଣେ ମୃତ, ଜଣେ ନିଖୋଜ। ମଙ୍ଗଳବାର ଦିନ ଓଡ଼ିଶା-ବଙ୍ଗଳା ସୀମାର ତାଜପୁର ବେଳାଭୂମିରେ ଏକ ହୃଦୟ ବିଦାରକ ଘଟଣା ଘଟିଥିଲା, ଯେତେବେଳେ ସମୁଦ୍ରରେ ଗାଧୋଇବା ସମୟରେ ୩ ଜଣ ଯୁବକ ପ୍ରବଳ ଲହଡ଼ିରେ ଭାସିଗଲେ। ଘଟଣା ସମୟରେ ସମୁଦ୍ର ବହୁତ ଅଶାନ୍ତ ଥିଲା, କାରଣ ସକାଳଠାରୁ ଅଞ୍ଚଳରେ ଲଗାତାର ବର୍ଷା ହେଉଥିଲା। ପ୍ରବଳ ଲହଡ଼ିରେ ଭାସିଯିବା ପରେ ସ୍ଥାନୀୟ ପୋଲିସ ଏବଂ ଲାଇଫ୍ ଗାର୍ଡଙ୍କ ସହାୟତାରେ ଦୁଇ ଯୁବକଙ୍କୁ ସମୁଦ୍ରରୁ ଉଦ୍ଧାର କରାଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ୧୭ ବର୍ଷୀୟ ସୋହାନ ହାସନଙ୍କୁ ମୃତ ଘୋଷଣା କରିଥିଲେ। ଦ୍ୱିତୀୟ ଯୁବକ ୨୩ ବର୍ଷୀୟ ନସିମୁଲ ହକ୍ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ବୋଲି କୁହାଯାଉଛି। ଏହି ଦୁର୍ଘଟଣାରେ ତୃତୀୟ ଯୁବକ ୧୯ ବର୍ଷୀୟ ଶେଖ ଅସିନ ଇସଲାମ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଦ୍ୱାରା ସମୁଦ୍ରରେ ନିରନ୍ତର ସନ୍ଧାନ ଅଭିଯାନ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ସୂଚନା ଅନୁଯାୟୀ, ୩ ଜଣ ଯୁବକ ପଶ୍ଚିମବଙ୍ଗର ଉତ୍ତର ୨୪ ପରଗନା ଜିଲ୍ଲାର ବାରସାତ, ଆମଡାଙ୍ଗା ଏବଂ ମଧ୍ୟମଗ୍ରାମ ଅଞ୍ଚଳର ଏବଂ ସେମାନେ ସମ୍ପର୍କୀୟ ଭାଇ ଭଉଣୀ। ମୃତ ସୋହନ ହାସନ ଜଣେ ସ୍କୁଲ ଛାତ୍ର ଥିଲେ ଏବଂ ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ନସିମୁଲ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି ଏବଂ ଅସିନ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ।